ବାଜା, ବାଣ, ରୋଷଣୀରେ ଉଠୁଛି ପଡୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଦୀପାଳିଙ୍କୁ ଜିତାଇ ଝାରସୁଗୁଡ଼ାବାସୀ ପାଳୁଛନ୍ତି ଉତ୍ସବ। ଝାରସୁଗୁଡ଼ାରେ ହୋଇଛି ବିଜେଡିର ବିକାଶ ଓ ବିଶ୍ୱାସର ବିଜୟ। ଝାରସୁଗୁଡ଼ାର ବିଧାୟିକା ସାଜିଲେ ଦୀପାଳି ଦାସ। ଆଉ ସେହି ଖୁସିରେ ଝାରସୁଗୁଡ଼ାଠୁ ଅଧିକ ଖୁସି ମନାଉଛି ଭୁବନେଶ୍ୱର ବିଜେଡି। ଆଜି ଭୁବନେଶ୍ୱରର ଶଙ୍ଖ ଭବନରେ ପାଳିତ ହୋଇଛି ଝାରସୁଗୁଡ଼ା ବିଜୟର ଉତ୍ସବ, ଯେଉଁଥିରେ ବିଜୟ ଉତ୍ସବରେ ସାମିଲ ହୋଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ନଜର ପକାଇବା ବିଜେଡିର ବିଜୟ ଦୀପାବଳି ଉତ୍ସବ ଉପରେ।